ସରିଛି ଅକ୍ଷୟ ତୃତୀୟା। ଏହି ସମୟରେ ସୁନା ଆଉ ରୂପା ମୂଲ୍ୟ କେତେ ରହିଛି? ଦର୍ଶକ ବନ୍ଧୁ, ପ୍ରତ୍ୟେକ ଦିନ ଆମେ ଯେମିତି ଆପଣଙ୍କୁ ସୁନା ଆଉ ରୂପା ମୂଲ୍ୟକୁ ନେଇ ଅପଡେଟ୍ ଦେଇ ଆସୁ, ଆଜି ମଧ୍ୟ କହିବା ଏବଂ ଆଜି ମଧ୍ୟ ଆଲୋଚନା କରିବା ଏଇ ମୂଲ୍ୟ କେତେ ରହିଛି। ଆପଣମାନେ ଜାଣିଥିବେ, ଯେତେବେଳେ ଅକ୍ଷୟ ତୃତୀୟା ସାମ୍ନାକୁ ଆସୁଥିଲା ବା ପାଖେଇ ଆସୁଥିଲା, ସେଇ ସମୟରେ ଏଇ ମୂଲ୍ୟ କେଉଁଠି ନା କେଉଁଠି ବୃଦ୍ଧି ପାଉଥିଲା। ତା ସହିତ ସୁନା ମୂଲ୍ୟ ବୃଦ୍ଧି ହେବାର କାରଣ ଆହୁରି ମଧ୍ୟ ଅନେକ ରହିଛି, କିନ୍ତୁ ଆଜି ସୁନା ମୂଲ୍ୟ କ'ଣ ରହିଛି ତା ଉପରେ ନଜର ପକାଇବା। ଏଠାରେ ଆମେ 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି ତାର ମୂଲ୍ୟ କଥା ଯଦି କହିବା, ତେବେ 24 କ୍ୟାରେଟର ଯେଉଁ ଗୋଲ୍ଡ ରହିଛି 10 ଗ୍ରାମ ପିଛା ଆଜି ହୋଇଛି ତାର ମୂଲ୍ୟ 1,55,290 ଟଙ୍କା। ଗତକାଲି ଏହା ଥିଲା କେତେ ଥିଲା ନା, ଗତକାଲି ମଧ୍ୟ ଏହା ଥିଲା 1,55,290 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ଆଦୌ କୌଣସି ପ୍ରକାର ପରିବର୍ତ୍ତନ ବା ଚେଞ୍ଜେସ୍ ଆସିନାହିଁ। ଏଠି କହି ରଖିବା, ଯେତେବେଳେ କି ଶନିବାର କଥା ଆମେ କହିଥାଉ, ଶନିବାର ଏଇ ମୂଲ୍ୟ କେଉଁଠି ନା କେଉଁଠି ଯେତିକି ଥାଏ, ସେହି ତୁଳନାରେ ରବିବାର ଯେତେବେଳେ ଆସେ ସୁନା ମୂଲ୍ୟରେ କୌଣସି ବର୍ଦ୍ଧିତ ଦର ବା କୌଣସି ଚେଞ୍ଜେସ୍ ସାମ୍ନାକୁ ଆସିନଥାଏ। ତେବେ ଏଇଠି ଆପଣଙ୍କୁ ଗୋଟେ କଥା କହି ରଖୁଛି, ଯେତେବେଳେ ଆଜି ସୋମବାର, ପ୍ରତ୍ୟେକ ସୋମବାର ଆପଣମାନେ ଦେଖୁଥିବେ ଏଇ ମୂଲ୍ୟରେ କେଉଁଠି ନା କେଉଁଠି ଗୋଟେ ପ୍ରକାର ପରିବର୍ତ୍ତନ ଆସିଥାଏ। କିନ୍ତୁ ଆଜି ଯେହେତୁ ଅକ୍ଷୟ ତୃତୀୟା ପରଦିନ ରହିଛି, ସୋମବାର ରହିଛି, କିନ୍ତୁ ଏଇ ମୂଲ୍ୟରେ କୌଣସି ପ୍ରକାର ଚେଞ୍ଜେସ୍ ଆସିନାହିଁ। ସେହିପରି ଆମେ ଯଦି 22 କ୍ୟାରେଟର ଯେଉଁ ଗୋଲ୍ଡ ରହିଲା ତାର ମୂଲ୍ୟ କଥା କହିବା, ତେବେ 10 ଗ୍ରାମ ପିଛା ଆଜି ହୋଇଛି ତାର ମୂଲ୍ୟ 1,42,350 ଟଙ୍କା। ଗତକାଲି ଏହା ଥିଲା 1,42,350 ଟଙ୍କା। ଏ ମୂଲ୍ୟ ମଧ୍ୟ ସମାନ ରହିଛି। 18 କ୍ୟାରେଟ ଗୋଲ୍ଡ ଉପରେ ଯଦି କହିବା, 10 ଗ୍ରାମ ପିଛା ଆଜି ହୋଇଛି 1,16,470 ଟଙ୍କା। ଗତକାଲି ମଧ୍ୟ ସମାନ ଥିଲା 1,16,470 ଟଙ୍କା। ସେହିପରି ଆମେ ଏଠାରେ କହି ରଖିବା ଯେ ରୂପା ମୂଲ୍ୟ ମଧ୍ୟ ଲଗାତାର ଯେଭଳି ଭାବେ ବୃଦ୍ଧି ପାଉଥିଲା, ଏବେ ଯଦି କହିବା ଆଜି କ'ଣ ରହିଛି ରୂପା ମୂଲ୍ୟ, ରୂପା ମୂଲ୍ୟ ଉପରେ ଆଜି 5000 ଟଙ୍କା କମିଛି, ଅର୍ଥାତ୍ ରୂପା କେଜି 2,75,000ରେ ପହଞ୍ଚିଛି। ତେବେ ଏହା ଥିଲା ସୁନା ଆଉ ରୂପା ମୂଲ୍ୟ। ତେବେ ଆପଣମାନଙ୍କୁ ଏଇଠି କହି ରଖୁଛୁ, ଯେଭଳି ଭାବେ ଗୋଟେ ବିଶେଷଜ୍ଞମାନେ ଆଲୋଚନା କରୁଥିଲେ, ସୁନା ଆଉ ରୂପା ମୂଲ୍ୟ ଯେମିତି ଅକ୍ଷୟ ତୃତୀୟା ପୂର୍ବରୁ ଯେଉଁ ମାତ୍ରାରେ ବୃଦ୍ଧି ପାଉଥିଲା, କିନ୍ତୁ ଅକ୍ଷୟ ତୃତୀୟା ପରେ ପରେ ଏହି ମୂଲ୍ୟ ହୁଏତ କମିପାରେ। କିନ୍ତୁ ସୁନା ଆଉ ରୂପା ମୂଲ୍ୟ ବୃଦ୍ଧି ପାଇବାର ଆହୁରି ମଧ୍ୟ କାରଣ ଥିଲା, ଯେଭଳି ଭାବେ ସିଜ୍ ଫାୟାର କଥା କୁହାଯାଉଥିଲା, ଇରାନ ଆଉ ଆମେରିକା ମଧ୍ୟରେ ଯେଭଳି ଭାବେ ଗୋଟେ ଅସ୍ତ୍ର ବିରତି ଥିଲା, ସେ ସମୟ ସୀମା ମଧ୍ୟ ଆସନ୍ତାକାଲି ଅର୍ଥାତ୍ 22 ତାରିଖରେ ସମାପ୍ତ ହେଉଛି ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ମଧ୍ୟ ହୋଇପାରେ। କିନ୍ତୁ ଆଗକୁ ସୁନା ଆଉ ରୂପା ମୂଲ୍ୟ କ'ଣ ରହିବ ସେ ସମ୍ପର୍କରେ ଅଧିକ ଆଲୋଚନା କରିବା, କିନ୍ତୁ ସେତେବେଳେ ଯାଏ ଆପଣମାନେ ଆମ ଚ୍ୟାନେଲକୁ ଦେଖୁଥାନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।